ଶିଖା ସବୁ ଯେମିତି ଜାଳି ପୋଡ଼ି ଧ୍ୱଂସ କରିଦେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୁବନ। ନା, ଏଠାରୁ ଯେମିତି ଖସି ଯିବାକୁ ହେବ। ହଁ, ଖସି ଯିବାକୁ ହେବ।
ଠିଆ ହୁଅ। ଠିଆ ହୁଅ ଲଙ୍ଗଳା ପିଙ୍ଗଳା ଭୋଳାନାଥ ଶିବ। ବୃଥା ଯିବାକୁ ପ୍ରୟାସ କଲେ ଅଗ୍ନି ହୁଳେ ଜାଳିଦେବି ତୁମ ସର୍ବାଙ୍ଗ ଶରୀର। ଏବେ ମାତା ଗାୟତ୍ରୀ, ତୁମର କଦାକାର କାର୍ଯ୍ୟ ପାଇଁ ସାଜିଛି କାଳ ଲାଗୁନି। ମୋ ପତିଙ୍କ ମଥାକୁ ଛିନ୍ନ କରି ମତେ ବିଧବା କରିବାକୁ ପ୍ରୟାସ କରିଛ ମାନେ ସହିବ, ସହିବ ନିଶ୍ଚୟ ମୋର ବିଷାକ୍ତ। ତୁମରି ରକ୍ତରେ, ତୁମରି ରକ୍ତରେ ବାନ୍ଧିବି ମୋର ଉନ୍ମୁକ୍ତ କେଶ। ତୁମରି ରକ୍ତରେ ଧୋଇବି ଏ ପବିତ୍ର ଧରଣୀ। ଆରେ ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ଲଙ୍ଗଳା ଯୋଗିତା ହେବୁ ହଟ ହଟା, କପାଳ ତୋହର ଫଟାରେ। ବେଦବତୀ ମଥା କାଟିଲ ଦେଖା, ଜୀବନକୁ କଲୁ ଫଟାରେ। ଜାଳିବି ସର୍ବାଙ୍ଗ, ଛାଡ଼ିଦେବି ଗଙ୍ଗ, ଅନଳ ଦେଖାଲେ ପୁରାଇ ପତଙ୍ଗ। ହୋଲି ଖେଳିବି ତ ଲୁଧିରରେ ଆଜି, ଭାଙ୍ଗିଦେବି ରକ୍ତ ଛିଟାରେ। ଭାବିଛୁ କି ତୁହି ବଧିରେ ତମର, ବଧିଦେବ ମୋର ଶିବଙ୍କ ସିନ୍ଦୁର। ନାହିଁ ପରିତ୍ରାଣ ଈଶକୁ ସ୍ମରଣ, ତୁ ମନେ କର ନା ଥଟ୍ଟାରେ।
ପାଷଣ୍ଡୀ ଗାୟତ୍ରୀ, କଣ କହିଲୁ? ଛୋଟି ଆଙ୍କିବୁ ଏ ଧରିତ୍ରୀ ବକ୍ଷରେ ଏ ଦେବ ଦେବ ମହାଦେବଙ୍କ ରକ୍ତରେ? ଚୁପ୍ କର। ଦେଖିପାରୁଛୁ, ଦେଖିପାରୁଛୁ, ମୋ ହସ୍ତରେ ପିନାକୀ ତ୍ରିଶୂଳ। ବ୍ରହ୍ମାଙ୍କ ଶିରଚ୍ଛେଦନ କଲା ପରେ ମୁଁ ଆଜି ତୋତେ
ଏ ଗୌରୀ ଗାୟତ୍ରୀ,
ତୁ ପୁଣି ମୋ ସ୍ୱାମୀଙ୍କ ଉପରକୁ ଉଠାଉଛୁ ଅଗ୍ନିର ଚାମର। ଜାଣିନାହୁଁ ଏହାର ପରିଣାମ କେତେ ଭୟଙ୍କର ହୋଇପାରେ।
ଆଲୋ ପିଲା ମାରି ଗଙ୍ଗା।
ଗାୟତ୍ରୀ!
କଣ ସ୍ୱାମୀର ମରଣ ଦେଖିବାକୁ ଚାଲି ଆସିଲୁ?
ଗାୟତ୍ରୀ!
ଭଲ କଲୁ ଲୋ, ତୋ ପରି ନାରୀ ଏ ସମାଜରେ ଦେଖିବାକୁ ବିରଳ।
ଗାୟତ୍ରୀ!
ଆଜି ପତି ପତ୍ନୀ ଦୁଇ ଜଣ ମରିବ ମୋର ଅଗ୍ନି ଚାମରରେ।
ତୁ ପୁଣି ପୁଣ୍ୟତୋୟା ଗଙ୍ଗାକୁ ତାତ୍ସଲ୍ୟ କରିଦେଉଛୁ ମୃତ୍ୟୁର ଧମକ। ବରଂ ତୋର ଅହରହ ଭାଗ୍ୟ ଦେ, ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ତୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା। ସାମାନ୍ୟ ଗୌରୁଣୀଟା କେତେ କାଣ୍ଡ କଲୁ ଲୋ। ସାମାନ୍ୟ ଗୌରୁଣୀଟା କେତେ କାଣ୍ଡ କଲୁ, ଜାଣି ଶୁଣି ବିପଦକୁ ମୁଣ୍ଡରେ ବୋହିଲୁ। ଗାୟତ୍ରୀ! ନ ଚିହ୍ନିଲୁ ଭୋଳାନାଥ, ପ୍ରବଳ ହେଲୁ ଧତ। ନ ଚିହ୍ନିଲୁ ଭୋଳାନାଥ, ପ୍ରବଳ ହେଲୁ ଧତ। ମରଣ ମାଳକୁ ତୁଟା ଗଳେ ଲମ୍ବାଇଲୁ। ଗାୟତ୍ରୀ! କାଳ ସଙ୍ଗେ କଳି କଲୁ ବଞ୍ଚି କହି ସୁମନ ତୁଟା ଜ୍ଞାନ ହରାଇଲୁ। ଗାୟତ୍ରୀ!
ପାପିନୀ ଗଙ୍ଗା, ଆଜି ହତରୁ ତୋର ନାହିଁ ନିସ୍ତାର। ଆଜି ତତେ ଦେବି ଉପଯୁକ୍ତ ଶିକ୍ଷା।
ସମସ୍ୟା ସାମାନ୍ୟ କ୍ରୋଧରେ ଆସକ୍ତି ହୋଇ ଅନ୍ୟ ଉପରକୁ ହାତ ଉଠାଇବାଟା ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇଥାଏ, ସେ କଥାଟା ମୁଁ ଆଜି ଠିକ ବୁଝିପାରୁଛି। ସେ ଯାହା ହେଉନା କାହିଁକି, ଏଥିପାଇଁ କିଛି ପ୍ରତିକାର କରିବାକୁ ହେବ। ହଁ, ପ୍ରତିକାର କରିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ଏ ସମସ୍ୟାର ହେବ ସମାଧାନ?
ଭୋଳାନାଥ, ନାରାୟଣ।
ଦେବର୍ଷି,
ଭୋଳାନାଥ, ସମସ୍ୟାର ସମାଧାନଟା ଆପଣଙ୍କ ହସ୍ତରେ ଠାକୁରେ।
ମୋ ହସ୍ତରେ?
ହଁ ପ୍ରଭୁ, ତୁମେ ଯଦି ସୂର୍ଯ୍ୟ ସୁତ ଅଗ୍ନିକୁ ବନ୍ଦୀ ମୁକ୍ତ ତେବେ ସେ ନିଶ୍ଚୟ ସମସ୍ୟାର ସମାଧାନ କରିପାରିବେ।
ମାନେ? ନାଇଁ, ନାଇଁ ଦେବର୍ଷି, ନାଇଁ।
ଶୁଣ ପ୍ରଭୁ ଭୋଳାନାଥ ମହାରାଜିଆ, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି। ଏ ଦୁଷ୍ଟ ନାଶ ଯିବ ତୁମର, କିମ୍ବା ବିଳମ୍ବ କର ଗଙ୍ଗାଧର। ସୂର୍ଯ୍ୟଦେବ ଯେବେ କରନ୍ତି ରାଣ, ଶିର ପିନାକୀ ନେବେ ପାଷାଣ। ନ ଶୁଣିବ ତାଙ୍କ ଚକ୍ରାନ୍ତ କଥା, ଶୁଣିଲେ ନିଶ୍ଚୟ ପାଇବ ବ୍ୟଥା। ଦେବ ମଧ୍ୟେ ଦେବ ତୁମେ ମହାଦେବ, ଦେବ ମଧ୍ୟେ ଦେବ ତୁମେ ମହାଦେବ। ଓମ୍ ଶିବ ସମୟ ଏହି ସଂସାର, କିମ୍ବା ବିଳମ୍ବ କର ଗଙ୍ଗାଧର। ସଂହାର କରତା କେ ଆସୁତତା, ରଖିଲ ଜଗତ ପିଲ ବିଷା। ଦେବ ମଣ୍ଡଳରେ ଉଡୁଛି ଧ୍ୱଜା, ତ୍ରିପୁର ମଧ୍ୟରେ ପାଉଛ ପୂଜା। କହଇ ସୁମନା ଯାଅ ପଞ୍ଚାନନ, କହଇ ସୁମନା ଯାଅ ପଞ୍ଚାନନ। ସେ ସୂର୍ଯ୍ୟ ସଙ୍ଗେ କର ଗମନ, କିମ୍ବା ବିଳମ୍ବ କର ଗଙ୍ଗାଧର।
ତୁମେ ଠିକ କଥା କହିଛ ଦେବର୍ଷି। ଦେବତାଙ୍କ ସମ୍ମାନକୁ ଚରିତାର୍ଥ କରିବା ପାଇଁ ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟଙ୍କ ସଦନ, ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ। ହଁ, ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ।
ନାରାୟଣ ନାରାୟଣ ନାରାୟଣ। ନିଶା ସେବନ କରୁଥିବା ବ୍ୟକ୍ତିଟା ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ଭୋଳାନାଥ ଶିବ କିଛି ନ ବୁଝି ନ ସୁଝି ଚାଲିଗଲେ ସୂର୍ଯ୍ୟ ସୁତ ଅଗ୍ନିକୁ ବନ୍ଦୀମୁକ୍ତ କରିବା ପାଇଁ। ଦେଖାଯାଉ ଅଗ୍ନିଦେବ ବନ୍ଦୀମୁକ୍ତ ହେଲା ପରେ ସୂର୍ଯ୍ୟ ଆଉ ଶିବଙ୍କ ମଧ୍ୟରେ କେଉଁ ପରିସ୍ଥିତି ରୂପ ନେଉଛି। ତୁଣ୍ଡେ ନିଅ ପ୍ରଭୁ ନାମ,